ମାର୍ଶାଘାଇ ବ୍ଲକରେ ପିଡିଏସ୍ କିରୋସିନି ଘୋଟାଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଦେଖିବାକୁ ମିଳିଛି ପିଡିଏସ୍ କିରୋସିନି ଘୋଟାଲା। କୋଭିଡ-19 ଭୟାବହତା ଦୃଷ୍ଟିରୁ ରାଜ୍ୟ ତଥା ଦେଶରେ ଲକଡାଉନ ଘୋଷଣା କରାଯିବା ସହ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ରାସନ କାର୍ଡଧାରୀମାନଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ସହ ଆଗୁଆ 3 ମାସର ପିଡିଏସ୍ ଚାଉଳ ଓ ଏପ୍ରିଲ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଲିଟର ପ୍ରତି 25 ଟଙ୍କାରେ କିରୋସିନି ଯୋଗାଇ ଦେବାକୁ ଘୋଷଣା କରିଥିଲେ। ମାର୍ଶାଘାଇ ବ୍ଲକରେ କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଅଧିକାଂଶ ଡିଲରମାନେ ସରକାରୀ ନିୟମ ନ ମାନି 25 ଟଙ୍କାର କିରୋସିନିକୁ ପିଡିଏସ୍ ଉପଭୋକ୍ତାମାନଙ୍କୁ 40 ଟଙ୍କାରେ ବିକ୍ରୟ କରିଥିବାର ନଜରକୁ ଆସିଛି। ଏସ୍ଟିଭି ଓଡ଼ିଆ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅଧିକାଂଶ ଡିଲର ଉପଭୋକ୍ତାମାନଙ୍କୁ ଟଙ୍କା ଫେରସ୍ତ କରିଥିବା ବେଳେ ଅନେକ ଡିଲର ଦବଙ୍ଗଗିରି ଦେଖାଇ ଟଙ୍କା ଫେରାଇ ନେଉଥିବା ଜଣାପଡ଼ିଛି। ଲାଗୁଛି ସତେ ଯେପରି ସିଏସ୍ଓ, ଏମ୍ଆଇ ଏବଂ ଡିଲରମାନଙ୍କ ମିଳିତ ମଧୁଚନ୍ଦ୍ରିକାରେ ସବୁକିଛି ଚାଲିଛି। ଗତକାଲି ଆମ ପ୍ରତିନିଧି ମାର୍ଶାଘାଇ ବ୍ଲକ ବଛରେଇ ପଞ୍ଚାୟତର ପେଣ୍ଠ ବନ୍ଧକଟା ଗ୍ରାମରେ ଦେଖିବାକୁ ପାଇଥିଲେ, ପିଡିଏସ୍ ହିତାଧିକାରୀମାନଙ୍କୁ ସରକାରଙ୍କ ନିୟମ ଉଲ୍ଲଂଘନ କରି ଡିଲରମାନେ ଲିଟର ପ୍ରତି 40 ଟଙ୍କାରେ କିରୋସିନି ବିକ୍ରୟ କରିଛନ୍ତି। ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ତନାଘନା ପରେ ଜନୈକ ଡିଲର ହିତାଧିକାରୀମାନଙ୍କୁ ଅର୍ଥ ଫେରସ୍ତ କରିଥିବା ବେଳେ ଡିଲର ଦାୟିତ୍ୱ ନେଇଥିବା ବଛରେଇ ଗ୍ରାମର ଓମ୍ ହରି ଓମ୍ ସ୍ୱୟଂ ସହାୟିକା ଗୋଷ୍ଠୀ କୌଣସି ଅର୍ଥ ପିଡିଏସ୍ ହିତାଧିକାରୀଙ୍କୁ ଫେରସ୍ତ କରିନଥିବା ଜଣାଯାଇଛି। ଜିଲ୍ଲାପାଳ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରି ଦୁର୍ନୀତିଗ୍ରସ୍ତ ଡିଲରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଆସନ୍ତୁ ଶୁଣିବା ପେଣ୍ଠ ଗ୍ରାମର ପିଡିଏସ୍ ହିତାଧିକାରୀ ଓ ଡିଲର କ'ଣ କହୁଛନ୍ତି। ଡିଲର ଦାୟିତ୍ୱ ନେଇଥିବା ବଛରେଇ ଗ୍ରାମର ଓମ୍ ହରି ଓମ୍ ସ୍ୱୟଂ ସହାୟିକା ଗୋଷ୍ଠୀ ସମ୍ପାଦିକାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇନଥିଲା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଚ୍ଛା, ଆପଣଙ୍କର ଏଠି ପିଡିଏସ୍ କିରୋସିନ ଦିଆହେଲାଣି?
ହଁ।
ଆପଣ କେତେ ଲିଟର କିରୋସିନ ପାଇଛନ୍ତି?
4 ଲିଟର 500 ପାଇଛି।
ଆପଣ କେତେ ଟଙ୍କା ଲେଖାରେ ଆଣିଛନ୍ତି କିରୋସିନ?
40 ଟଙ୍କା ଲେଖାଁ।
ସରକାରଙ୍କର ତ ନିୟମ ହେଇଛି ଯେ କରୋନା ପାଇଁକା ଆପଣଙ୍କୁ ଏପ୍ରିଲ ମାସରୁ 25 ଟଙ୍କା ଲେଖାରେ ଦିଆହେବ। ଡିଲର ଆପଣଙ୍କ ଠାରୁ 40 ଟଙ୍କା କେମିତି ନେଇଛି?
ଯାହା ନେଲା, ଆମେ କ'ଣ ଜାଣିଛୁ କିଛି? ଆମକୁ କହିଲେ ଏଇଆ ଦିଅ, ଆମେ ଦେଲୁ ଆଉ।
ଆପଣଙ୍କ ଡିଲରଙ୍କ ନାଁ କ'ଣ?
ପୁଟିଆ।
ଆଜ୍ଞା?
ପୁଟିଆ ମହାନ୍ତି।
ପାଇଛୁ। 100 ଟଙ୍କା ନେଇକି ଯାଇଥିଲୁ, ପଇସା ତ ନାହିଁ, ଅଭାବ ଘର ସଂସାର। ଆଉ ତେଲ ଯାଇକିରି ଆଣିବାକୁ ଗଲୁ, ଆଣିବାକୁ ଯିବାରୁ ତାଠୁ ଆମଠୁ 100 ଟଙ୍କା ନେଲେ, 2 କିଲୋ ତେଲ ଦେଇଛନ୍ତି, ଆଉ 20 ଟଙ୍କା ଫେରେଇଛନ୍ତି।
ତାହେଲେ ଆପଣ 40 ଟଙ୍କା ଲେଖା ନେଇଛନ୍ତି?
ହଁ।
ଆପଣ ତ ସରକାର କରିଛନ୍ତି 25 ଟଙ୍କା ଲେଖା ତେଲ କରୋନା ପାଇଁକା ଏପ୍ରିଲ ମାସଠାରୁ 25 ଟଙ୍କାରେ ତେଲ ଦିଆହେବ।
ହଁ।
ଡିଲର ଆପଣଙ୍କ ଠାରୁ କେମିତି ନେଲା 40 ଟଙ୍କା ପଚାରିଲେ?
ଆମେ ବାପା ଜାଣିନୁ ଆଉ। ଆମକୁ ଯେତିକି ସମସ୍ତେ ନେଲେ, ପଇସା ଦେଉଛନ୍ତି, ନେଉଛନ୍ତି, ଆମେ ସେଇ ପଇସା ଦେଇକିରି ଆଣିଛୁ। ଆମେ କ'ଣ ଏ ବିଷୟ ଜାଣିଛୁ ବାପା? କହିପାରିବୁ ନା।
ଆପଣଙ୍କ ଡିଲରଙ୍କ ନାଁ କ'ଣ?
ଏ ମହାନ୍ତି, ପୁଟିଆ ମହାନ୍ତି।
ଆଚ୍ଛା, ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା କି ଯେତେବେଳେ ସରକାର ନିୟମ କରିଛନ୍ତି 25 ଟଙ୍କା ଲେଖା କିରୋସିନ ଦେବା ପାଇଁ ଉପଭୋକ୍ତାମାନଙ୍କୁ, ଆପଣ ଦେଇଛନ୍ତି 40 ଟଙ୍କାରେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ଜାଣିନଥିଲୁ। ଯେତେବେଳେ ଚାଉଳ ଜୋରଦାର ସରକାର କହିଲେ ବାଣ୍ଟିବା ପାଇଁ, ତେଣୁକରି ଆମେ ସେତେବେଳେ ଜାଣିଥିଲୁ। କିରୋସିନ ହୋଲସେଲ୍ ପଠାଇଥିଲେ, ଆମେ ତେଲ ବାଣ୍ଟି ଦେଇଥିଲୁ 40 ଟଙ୍କା ରେଟ୍ରେ। ପର ମୁହୂର୍ତ୍ତରେ ଯେତେବେଳେ ସରକାରଙ୍କଠୁ ଶୁଣିଲୁ, ମିଡ଼ିଆ ଭାଇମାନଙ୍କଠୁ ଶୁଣିଲୁ, ପେପରରୁ ଶୁଣିଲୁ, ଆମେ ତାଙ୍କ ପଇସା ସବୁ ରିଟର୍ଣ୍ଣ କରିଦେଇଛୁ।
ଆଚ୍ଛା, ଧନ୍ୟବାଦ।